ଶୁଭଶ୍ରୀକୁ ବିଷ ପିଆଇ ମାରିଦେଲା ପ୍ରେମିକ ଚନ୍ଦନ। ଯୋଉ ହାତରେ ହାତ ଦେଇ କଥା ଦେଇଥିଲା ସାତ ଦିଗପାଳକୁ ସାକ୍ଷୀ ରଖି ସବୁଦିନ ପାଇଁ ନିଜର କରିନେବ, ଆଜି ସେଇ ହାତରେ ଶୁଭଶ୍ରୀକୁ ବିଷ ପିଆଇ ମାରିଦେଲା ରାକ୍ଷସ ପିଶାଚ ପ୍ରେମିକ ଚନ୍ଦନ। ମୁଁ ଜାଣିନଥିଲି ଏ ପ୍ରେମ ଥିଲା ଖାଲି ମିଛି ମିଛିକା। ଯଦି ଜାଣିଥାନ୍ତି ତୁ ଖାଲି ମୋ ଦେହ ଆଉ ଟଙ୍କାକୁ ଭଲ ପାଉଛୁ, ମୁଁ ତୋ ପ୍ରେମରେ କେବେ ପଡ଼ିନଥାନ୍ତି। ମୋ ବାପା ବୋଉକୁ ଭୁଲି ତୋ ପ୍ରେମରେ ମୁଁ ଚାଲି ଆସିଥିଲି। ହେଲେ ମୁଁ ଜାଣିନଥିଲି ତୁ ଗୋଟେ ଠକ, ଟାଉଟର, ଖଣ୍ଟ, ଚୋର ଆଉ ଦେହ ଲୋଭୀ ରାକ୍ଷସ ବୋଲି। ଆଜି ମୁଁ ଜାଣିଗଲି ରେ, ତୁ ହେଉଛୁ ଗୋଟେ ଅମଣିଷ। ମୁଁ ତୋତେ ଭଲ ପାଇ ଭୁଲ କରିଦେଇଛି। ହଁ, ଭୁଲ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଜଣେ ପ୍ରେମିକ ତା ପ୍ରେମିକାଙ୍କୁ ବିଷ ପିଆଇ ମାରି ଦେଇଛି ଆଉ ବିବାହର ପ୍ରତିଶ୍ରୁତି ଦେଇ ଠକି ଦେଇଛି ପ୍ରେମିକ। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଲେଇ ଗ୍ରାମରେ। 1,70,000 ଟଙ୍କା ପାଇଁ ଶୁଭଶ୍ରୀଙ୍କୁ ମାରି ଦେଇଥିବା କହିଛନ୍ତି ବାପା ଚୈତନ୍ୟ। ଏ ନେଇ ଶୁଭଶ୍ରୀଙ୍କ ବାପା ଚୈତନ୍ୟ ନାୟକ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି।
ନାୟକ। କ'ଣ ଝିଅର ମୃତ୍ୟୁ ନେଇକି ମୁଁ ଘରେ ଥିଲି। ମୁଁ ଗୋଟାଏ ଖଣ୍ଡ ବେଳେ ଖବର ପାଇଲି। ଖବର ପାଇଲା ପରେ ମୁଁ ସେ ପୁତୁରାକୁ ଧରିକି ମୁଁ ମିଶି ଆମେ ଆଇଲୁ। ଆଇଲା ବେଳକୁ ସେ ଭଉଣୀ କହିଲା ସେ କାହା ସାଙ୍ଗରେ ପଳେଇଛି, ଦୁଇଟା ଟୋକା କିଏ ଆସିଥିଲେ ନେଇକି ଯାଇଛନ୍ତି। ମୁଁ କହିଲି କେଉଁ ଟୋକା ସିଏ? ନା ସେ ନଳିପୁରର ଗୋଟେ ପିଲା କିଏ ଚନ୍ଦନ ବେହେରା ନେଇକି ପଳେଇଛି। ମୁଁ ସେ ଫୋନ୍ କଲା, ନେଇକି ଯାଇକି ମେଡ଼ିକାଲରେ ରହିକି ଫୋନ୍ କରୁଛି ଆମ ବଡ଼ ଝିଅ କତିକି ଯେ ତୁମ ଭଉଣୀ ବିଷ ଖାଇଛି। ଆମର ସନ୍ଦେହ ସିଏ। ତାପରେ ଆମେ ଘରେ ଦେଖିଲା ବେଳକୁ ସେ ଟଙ୍କା ଯେଉଁ ରଖିଥିଲା 1,70,000 ଟଙ୍କା ଜଣକୁ ଦେବାକୁ ସେ ଆଣିଥିଲା ପଇସା ଉଠେଇକି, ସେ ଗଭର୍ଣ୍ଣମେଣ୍ଟ ଚାକିରି ଆମ ଭେଣେଇ ସେ ତା ଟଙ୍କା ନାହିଁ ଘରେ, ସେ ଟଙ୍କାକୁ ସିଏ ବି ନେଇକି ଯାଇଛି। ନେଲା ପରେ ଆମର ସନ୍ଦେହ ହେଉଛି ସେ ଟଙ୍କାକୁ ସେ ତାଠୁ ନେଇକି ସେମାନେ ବୋଧେ ଜବରଦସ୍ତିଆ ତାକୁ ବିଷ ପେଇ ଦେଇଛନ୍ତି।
ତାମାନେ ଆପଣ କଣ କହୁଛନ୍ତି?
ଆଜ୍ଞା,
ଏଇଟା ହତ୍ୟା ନା ଆତ୍ମହତ୍ୟା?
ଏଇଟା ହତ୍ୟା କରିଛନ୍ତି ଜବରଦସ୍ତି ବିଷ ପେଇକି। ଆଉ
ଥାନାରେ ଅଭିଯୋଗ କଲେଣି?
ଥାନାକୁ ହଁ ଅଭିଯୋଗ କରାହେଇଛି।
ଝିଅର ବୟସ କେତେ? ଝିଅ ମାନେ କେତେ ଦିନ ହେଲା ଜାଣିଥିଲେ?
21 ବର୍ଷ ହେବ ତାକୁ। ମୁଁ ଅବଶ୍ୟ ସେ ଥିଲା ଟିକେ ପାଇଥିଲି, ମୁଁ ଅବଶ୍ୟ ଭଲ କି ଜାଣିନି ତ।
ଆପଣ ପୂର୍ବରୁ ଜାଣିଥିଲେ ସେ ପୁଅ ସହିତ ସେ ପୁଅ ସହିତ କିଛି ମାନେ ସମ୍ପର୍କ ଥିଲା ବୋଲି?
ଜାଣିଲି ସମ୍ପର୍କ ଥିଲା ବୋଲି ମୁଁ ଆଜି ଜାଣିଲି ଯେ ସେ କଲେଜରେ ଯିବା ଆସିବା ଭଲ ମନ୍ଦ କରନ୍ତି, ବୁଲାବୁଲି କରନ୍ତି କୁଆଡ଼େ। ତାପରେ ଏଠିକି ଆସିଲା ପରେ ଗାଁ ପିଲା ବି ମୋତେ କହିଲେ ହଁ ଆମେ ସବୁଦିନ ଏଠି ଦେଖୁ ତାକୁ, ସେ ଟୋକା ଆସେ ଏଇ ଟୋକା। ମୁଁ ଜାଣିନଥିଲି ଭଲ।
ଠିକ୍।
ତେବେ ଦେଖିବାକୁ ରହିଲା ବାଲିଚନ୍ଦ୍ରପୁର ଥାନା ଶୁଭଶ୍ରୀଙ୍କ ବାପା ଚୈତନ୍ୟ ନାୟକଙ୍କୁ କେବେ ଦେଉଛି ନ୍ୟାୟ। ଯାଜପୁରରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।